ଗଣନାଥ ଗୋଷ୍ଠୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗଣନାଥ ଗୋଷ୍ଠୀର ନବନିଯୁକ୍ତ ସମ୍ପାଦକଙ୍କ ତତ୍ପରତା ତଥା ତାଙ୍କର ଗୋଷ୍ଠୀକୁ ଆଗକୁ ସଶକ୍ତ କରିବାର ସ୍ୱପ୍ନକୁ ସାକାର କରିବା ନିମିତ୍ତ ପୂର୍ବ ସୂଚନା ରୂପେ ଆଜି ଗଣନାଥ ଗୋଷ୍ଠୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଫଳରେ ଗଣନାଥ ଗୋଷ୍ଠୀର ନାଚୁଣୀ ଶାଖା ଏବଂ ନଈରୀ ଶାଖାରେ ଏହି କାର୍ଯ୍ୟକ୍ରମ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସମ୍ପାଦକ ଏହି ମୁହୂର୍ତ୍ତରେ ସଦସ୍ୟଙ୍କୁ ଉତ୍ସାହିତ କରିବା ନିମିତ୍ତ କହିଥିଲେ, କେବଳ ଗଛ ଲଗାଇଦେଲେ କୌଣସି ଲାଭ ନାହିଁ, ତାର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ନାରା ଦେଇଥିଲେ, "One tree one life, no tree no life." କାର୍ଯ୍ୟକ୍ରମରେ ନାନାବିଧ ବୃକ୍ଷ ଯଥା ଅଶୋକ, ଶାଗୁଆନ, ହରିଡ଼ା, ଚାକୁଣ୍ଡା ଇତ୍ୟାଦି 50ରୁ ଅଧିକ ସଂଖ୍ୟାରେ ରୋପିତ ହୋଇଥିଲା। ଏଥିରେ ଗୋଷ୍ଠୀର ସମ୍ପାଦକ ବାଦଲ ସୁବୁଦ୍ଧି, ସଂସ୍ଥାପକ ଶୁଭମ ତ୍ରିପାଠୀ, ଆବାହକ ଆଶାତୀତ ସାହୁ, ମହିଳା ପ୍ରମୁଖ ପୂଜା ତ୍ରିପାଠୀ, ପ୍ରଭୁ ସ୍ୱାଇଁ, ଦୁନିଆ ଦାସ, ଋଷିକାନ୍ତ ପାତ୍ର, ବବୁଲ ମହାପାତ୍ର ଆଦି ସହଯୋଗ କରିଥିଲେ। ଏହା ସହିତ ଗଣନାଥ ଗୋଷ୍ଠୀର ଆବାହକ ଆଶାତୀତ ସାହୁ ମଧ୍ୟ କହିଛନ୍ତି, ଆଗାମୀ ସମୟରେ ଗଣନାଥ ଗୋଷ୍ଠୀ ତରଫରୁ ବହୁ ଲୋକ ହିତକର କାର୍ଯ୍ୟକ୍ରମ କରାଯିବ।
ମୁଁ ଆଶାତୀତ ସାହୁ, ଗଣନାଥ କମ୍ୟୁନିଟିର ଜଣେ ମେମ୍ବର। ଆଜି ଆମେ ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ। ଆପଣମାନେ ସମସ୍ତେ ଜାଣିଥିବେ, କରୋନା ମହାମାରୀ ସମୟରେ କେଉଁଭଳି ଭାବରେ ଅକ୍ସିଜେନର ଆବଶ୍ୟକତା ଥିଲା। ସହରମାନଙ୍କରେ ଶୁଦ୍ଧ ଅକ୍ସିଜେନ୍ ମିଳିବା ଲୋକମାନଙ୍କ ପାଇଁ ବହୁତ ବଡ଼ ସମସ୍ୟା ପାଲଟି ଯାଇଛି। ଆମକୁ ଯାହା ଲାଗୁଛି, ନିକଟ ଅତୀତରେ ଆମେ ଜଳ ପରି ଅକ୍ସିଜେନକୁ ମଧ୍ୟ ପାଣି ପଇସା ଦେଇ କିଣିବା। ତେଣୁ ଆମେ ଗଣନାଥ କମ୍ୟୁନିଟି ତରଫରୁ ଆମର ସେକ୍ରେଟାରୀ ବାଦଲ ସୁବୁଦ୍ଧିଙ୍କର ନେତୃତ୍ୱରେ ଏହି କାର୍ଯ୍ୟ ଆମେ କରିଛୁ ନାଚୁଣୀ ହାଇସ୍କୁଲ ପଡ଼ିଆରେ। ଆମ ସହିତ ଗଣନାଥ କମ୍ୟୁନିଟିର ବହୁ ସଦସ୍ୟ ମଧ୍ୟ ଯୋଡ଼ି ହେଇ 100ରୁ ଅଧିକ ବୃକ୍ଷରୋପଣ କରିଛୁ। ଏ ସହିତ ମଧ୍ୟ ଆଲୋଚନା କରିଛୁ କିଭଳି ଭାବରେ ଆଗାମୀ ଭବିଷ୍ୟତରେ ଆମେ ସମାଜର ଅଧିକରୁ ଅଧିକ ସେବା କରିପାରିବୁ ଏବଂ ଲୋକମାନଙ୍କୁ ସହଯୋଗ କରିପାରିବୁ। ଆମେମାନେ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଆମ କମ୍ୟୁନିଟି ସହିତ ଯୋଡ଼ି ହୁଅନ୍ତୁ ଏବଂ ଆଗକୁ ଆଗକୁ ଆମମାନଙ୍କ ସହିତ ମିଶି ସମାଜର ସେବା କରନ୍ତୁ।
ନା, ମୋ ନାଁ ହେଉଛି ଶୁଭମ ତ୍ରିପାଠୀ। ମୁଁ ଗଣନାଥର ଏକ ସଦସ୍ୟ। ଆଜି ହେଉଛି 21 ତାରିଖ, ବୁଧବାର। ଆମ ଯେପରି ଆଗରୁ ଆମର ନିଷ୍ପତ୍ତି ହେଇଥିଲା ଏକ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଆରେଞ୍ଜ କରିବାକୁ, ତାହା ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ସାହାଯ୍ୟ କରିଥିଲେ ଆମ ଗଣନାଥର ସଦସ୍ୟମାନେ। ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଗକୁ କିପରି ବିଭିନ୍ନ କାର୍ଯ୍ୟକ୍ରମ କରି ସମାଜର କଲ୍ୟାଣ ହେବା ସହିତ କିପରି ଦେଶ ଉନ୍ନତି ହେବ, ସେ ବିଷୟରେ ଆମେ ଭାବିବୁ ଏବଂ ତାହାକୁ କରିବୁ ମଧ୍ୟ।
ଚିଲ୍କାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।